ଲଗାତାର 2 ବର୍ଷ ହେଲାଣି କରୋନା କଟକଣା ଅନେକଙ୍କ ଜୀବନ ଜୀବିକା ଛଡ଼ାଇ ନେଇଛି। ଏବେ କଟକଣା କୋହଳ ହେବା ପରେ ପୁଣି ଅଣ୍ଟା ସଳଖିବାକୁ ଚେଷ୍ଟା କରିଛନ୍ତି ଯାଜପୁର ଜିଲ୍ଲା ବରୀ ବ୍ଲକର କୁମ୍ଭକାର ପରିବାର। ଆସିଲାଣି ପାର୍ବଣ ଋତୁ, ଏଥିପାଇଁ ପୁଣି କୌଳିକ ବୃତ୍ତି ଆପଣାଇଛନ୍ତି କୁମ୍ଭକାର ପରିବାର। ପାର୍ବଣର ଆବଶ୍ୟକତାକୁ ଦୃଷ୍ଟିରେ ରଖି ପୁଣି ମାଟିର ମୂର୍ତ୍ତି ଗଢ଼ିବା ଆରମ୍ଭ ହୋଇଛି। ଏହା ବ୍ୟତୀତ ସୁରେଇ, ମାଠିଆ ଭଳି ବିଭିନ୍ନ ମାଟିପାତ୍ର ତିଆରି କରୁଛନ୍ତି ଏହି ପରିବାର। କରୋନା ପାଇଁ 2 ବର୍ଷ ହେଲାଣି ମୂର୍ତ୍ତିର ଚାହିଦା କମିଯାଇଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି କାରିଗର।
ମୂର୍ତ୍ତି ତିଆରି ବୋଧେ 100 ବର୍ଷ ହେଲା ସାଆନ୍ତ ବାପା ଅମଳରୁ ଆମର ଚାଲି ଆସିଛି। ଆମେ ବର୍ତ୍ତମାନ ଆମର ଏଇ ସାଇଡ଼୍ ବର୍ତ୍ତମାନ 7-8 ଘର ଏଇ ମୂର୍ତ୍ତିରେ ଆମର ବ୍ୟବସାୟ ଆମେ ଚଳୁଛୁ। ଆଉ ବର୍ତ୍ତମାନ ଏଇ ଯେଉଁ 2 ବର୍ଷ ହେଲା ଏଇ ଯେଉଁ କରୋନା ଆମର ଯେଉଁ ପରିସ୍ଥିତି ବର୍ତ୍ତମାନ ଜଟିଳ ହୋଇପଡ଼ିଲାଣି। ଆମର ମୂର୍ତ୍ତି ବେପାର ଟିକେ କମିଯାଇଛି, ଆମେ ଚଳିବା କଷ୍ଟ। ପିଲାମାନଙ୍କର ପାଠଶାଠ ପଢ଼ିକି BA MA ପାଠ ପଢ଼ିକି ଚାକିରି ଫାକିରି ନାହିଁ, ସରକାର କିଛି ପ୍ରୋତ୍ସାହନ ବି ନାହିଁ। ଆମେ କ'ଣ କରିବୁ? ଯେତିକି ଚଳେଇକି ଯେମିତି ଏମିତି ଟୁକଟାକ ବିକ୍ରି ହେଉଛି, ସେଇଥିରେ କଷ୍ଟମଷ୍ଟେ ଚଳିବା କଥା ଆଉ କ'ଣ।
ବରୀ ବ୍ଲକର ବିଭିନ୍ନ ଗାଁରେ ଶହ ଶହ କୁମ୍ଭାର ପରିବାର ବାସ କରନ୍ତି। ବିଶେଷ କରି ପାର୍ବଣ ଋତୁରେ ବହୁ ଯତ୍ନ ସହକାରେ ସେମାନଙ୍କ ଦ୍ୱାରା ତିଆରି କରାଯାଉଥିବା ହିନ୍ଦୁ ଦେବାଦେବୀଙ୍କ ମୂର୍ତ୍ତି ସାଧାରଣରେ ଅତ୍ୟନ୍ତ ଗ୍ରହଣଯୋଗ୍ୟ ହୋଇଥାଏ। କେବଳ ପୁରୁଷ ନୁହନ୍ତି, ମହିଳାମାନେ ମଧ୍ୟ ବଂଶାନୁକ୍ରମିକ ଏହି ପରମ୍ପରାକୁ ଆପଣାଇ ନେଇଛନ୍ତି। ସରକାରୀ ପ୍ରୋତ୍ସାହନ ମିଳୁନଥିବାରୁ ଅଭାବ ଅନଟନରେ ଦିନ କାଟୁଛନ୍ତି ଏମାନେ। କିଛି ଜଣ ନିଜ ପରମ୍ପରାକୁ ଭୁଲି ପେଟ ପୋଷିବା ପାଇଁ ଅନ୍ୟ ବୃତ୍ତି ଆପଣାଇଲେଣି।
ଠାକୁର କାମ ତ ଚାଲିଛି, ମୋର ଜେଜେବାପାଙ୍କ ଅମଳରୁ ଚାଲି ଆସିଥିବା କୌଳିକ ବୃତ୍ତି ଆମେ କରୁଛୁ। ଏବେ ତ ମୂର୍ତ୍ତି ବିକ୍ରିର ବି ଚାହିଦା ସେତିକିଟା ନାହିଁ, ଆଉ ଯୁବପିଢ଼ି ବି ଏତେ ଆଗ୍ରହ ପ୍ରକାଶ କରୁନାହାନ୍ତି କାର୍ଯ୍ୟରେ। ମୋର ସ୍ନାତକୋତ୍ତର ମୁଁ କରିସାରିଛି। ସ୍ୱପ୍ନ ଅଛି ଯେ ମୁଁ ଆଗକୁ କରିବି ଆହୁରି ପାଠ ପଢ଼ିବା ପାଇଁ, କିନ୍ତୁ ସେମିତି କିଛି ସୁଯୋଗ ନାହିଁ। ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ମିଳନ୍ତା ଆଉ ସୁଯୋଗ ମଧ୍ୟ ମିଳନ୍ତା, ଯୁବପିଢ଼ି ମଧ୍ୟ ଆଗକୁ ଯାଇପାରନ୍ତେ ଏବଂ ସମସ୍ତଙ୍କୁ ଟିକେ ସାହାଯ୍ୟ ମିଳିପାରନ୍ତା।
ସରକାରଙ୍କ ତରଫରୁ କୁମ୍ଭକାର ପରିବାରକୁ କୌଣସି ପ୍ରୋତ୍ସାହନ ମିଳୁନାହିଁ। କୌଳିକ ବୃତ୍ତି ଉପରେ ଭରସା କରି ଜୀବିକା ନିର୍ବାହ କରୁଥିବା କୁମ୍ଭକାର ପରିବାରଙ୍କ ଆର୍ଥିକ ଅବସ୍ଥାରେ କୌଣସି ସୁଧାର ଆସୁନାହିଁ। ବୁଡ଼ିଯିବାକୁ ବସିଥିବା କୌଳିକ ବୃତ୍ତି ରକ୍ଷା କରିବାକୁ ଦାବି ହୋଇଛି। ଯାଜପୁରରୁ ଅନିଲ କୁମାର ପଣ୍ଡାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।